ନୁନିର୍ ବୁଆ, ଆଗୋ ନୁନିର୍ ବୁଆ, ମୁଇଁ ସେ ବହୁଟୁରିକେ କିରାସିନି ତେଲ୍ ଟିକେ ମାଗିଗଲି ଯେ ମତେ ବଏଲା, ନାଇଁ ନ ଗୋ, ଆମର୍ କିରାସିନି ତେଲ୍ ସରିଯାଇଛେ, ହେନ୍ତା ବଏଲା।
କୋନ୍ଦୋଖା, କାଁ ଗେନ୍ଧାକେ ମାଗି ଯାଉଥିଲୁ? ଆର୍ 2 ଦିନ ଯାଇଥିଲେ ତ ବଜାରକେ ଆସିଥିତା କିରାସିନି ତେଲ, ଫେର୍ ମୁଇଁ ଆନି ଦେଇଥିତି। କେଁ ଗେନ୍ଧାକେ ମାଗି ଯାଉଥିଲୁ ତୁଇ?
ନୁନିର୍ ପେଟେ କିରିମି ହେଇଛେ ଯେ ହେଥିର୍ଲାଗି ଚୁଟେନ କିରାସିନି ତେଲ୍ ମାଗି ଯାଇଥିଲି, ସେଟା ବି ନି ଦେଲା ସେ ମେହେଜି, କୁଛି ମେହେଜି।
ମୋର୍ ମୁଡ଼େ ନି ପଶୁଛି ଯେ ରେ, ତୁଇ କାଣା କହୁଛୁ? କିରିମି କିରାସିନି କାଣା ଇଟା?
ଇ କିରାସିନି ତେଲର କମାଲ ମୋର୍ ବୁଢ଼ୀ ନାନୀ ମତେ ଶିଖେଇଥିଲା ଯେ ମୁଇଁ ଜାନିଛେଁ। ତ ତୁମେ ଶୁଣ, ପେଟେ ଯେତେବେଲେ କିର୍ମି ଚାପସି, ଛୁଆମାନେ ଉଟୁସ୍ ପୁଟୁସ୍ ହେଇଯାଏସନ୍, ହେତେବେଲକେ ଠିକ୍ ତାକର୍ ସେ ଝାଡ଼ା ଦୁଆର ଠାନେ, ସେ ଗିଜେ, ସେ ଝାଡ଼ା ଦୁଆରର ବାଟେ କିରାସିନି ତେଲ୍ ଅଧା ଚାମଚ ଯଦି ଥିପେଇ ଦେବ ବଏଲେ ସବୁ କିର୍ମି ବାହାରକେ ବାହାରି ଆଏସନ୍। ପେଟେ ଯେତେ କିର୍ମି ଥିସନ୍ ସବୁ ବାହାରି ଆଏସନ୍। ଏଇଟା ହଉଛି କିରାସିନି ତେଲର କମାଲ।
ଭଲ୍ କଥାଟେ କହେଲୁ ରେ ଲବଙ୍ଗ, ଇଟା ତ ଭଲ୍ ଉପାୟଟେ ବତାଲୁ। ଚାଲ୍ ସିନେ ଯିମା ଇହାଦେ ବୁଡୁର୍ ଦୁକାନୁ କିରାସିନି ତେଲ୍ ଅଧା ପା ଘିନି ଆନମା। ତାର୍ ପରେ ନୁନିର୍ ଗିଜେ ଥିପାମା, ଫେର୍ ସବୁ କିର୍ମି ବାହାରି କରି ମରିଯିବେ।
ଚାଲ ସିନେ ଯିମା।